ରସିକିଆ ପୋଲିସ ବାବୁ ନିଲମ୍ବିତ ହୋଇଛନ୍ତି। ମହିଳାଙ୍କୁ ଫେଭର୍ ମାଗି ବଦଳିଲେ ଖଣ୍ଡପଡ଼ା ଏସ୍ଡିପିଓ। ଏକ ମାମଲା ରଫାଦଫା କରିବା ପାଇଁ ଫେଭର୍ ମାଗିଥିଲେ ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନ। ଫତେଗଡ଼ ଥାନାରେ ମାମଲା ରୁଜୁ ପରେ ନିରପେକ୍ଷ ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ବଦଳି କରାଯାଇଛି। ଗତବର୍ଷ ଜୁଲାଇ 3 ତାରିଖରେ ହୋଇଥିବା ଏକ ମାମଲାକୁ ରଫାଦଫା କରିବା ପାଇଁ ମହିଳାଙ୍କୁ ଫେଭର୍ ମାଗିଥିଲେ ନୟାଗଡ଼ ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନ। ମହିଳାଙ୍କ ଅଭିଯୋଗ ପରେ ଘଟଣାର ବିଭାଗୀୟ ତଦନ୍ତ ଆରମ୍ଭ କରିଥିଲେ ନୟାଗଡ଼ ଏସ୍ପି। ତଦନ୍ତ ପରେ ଏବେ ସମ୍ପୃକ୍ତ ଏସ୍ଡିପିଓଙ୍କ ନାମରେ ମାମଲା ରୁଜୁ ହୋଇଛି। ତେବେ ମାମଲା ରୁଜୁ ପରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ବିଭାଗୀୟ ଆକ୍ସନ ହୋଇପାରେ। ଏଥିପାଇଁ ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତେବେ ରସିକିଆ ପୋଲିସ ବାବୁ ନିଲମ୍ବିତ ହୋଇଛନ୍ତି। ମହିଳାଙ୍କୁ ଫେଭର୍ ମାଗି ବଦଳିଛନ୍ତି ଖଣ୍ଡପଡ଼ା ଏସ୍ଡିପିଓ। ଏକ ମାମଲାର ରଫାଦଫା ପାଇଁ ଫେଭର୍ ମାଗିଥିଲେ ଖଣ୍ଡପଡ଼ା ଏସ୍ଡିପିଓ। ତେବେ ଫତେଗଡ଼ ଥାନାରେ ମାମଲା ରୁଜୁ ପରେ ନିରପେକ୍ଷ ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ବଦଳି କରାଯାଇଛି। ଗତବର୍ଷ ଜୁଲାଇ 3 ତାରିଖରେ ହୋଇଥିବା ଏକ ମାମଲାକୁ ରଫାଦଫା କରିବା ପାଇଁ ମହିଳାଙ୍କୁ ସେ ଫେଭର୍ ମାଗିଥିଲେ, ଯାହାକୁ ନେଇ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗର ଯେତେବେଳେ ତଦନ୍ତ କରାଯାଇଥିଲା, ଏହି ସମୟରେ ବିଭାଗୀୟ ତଦନ୍ତ ପରେ ନୟାଗଡ଼ ଏସ୍ପି ଆକ୍ସନ ନେଇଛନ୍ତି ଏବଂ ତାଙ୍କୁ ବଦଳି ବି କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାକେଶ ଚନ୍ଦ୍ର ପାଢ଼ୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରାକେଶ ବାବୁଙ୍କୁ ତ ବଦଳି କରାଗଲା, କିନ୍ତୁ ମହିଳାଙ୍କୁ କେଉଁ ପ୍ରକାର ଫେଭର୍ ମାଗୁଥିଲେ? ଇଏ ପ୍ରଥମ ଘଟଣା ନା ୟା ପୂର୍ବରୁ ତାଙ୍କ ନାଁରେ ଆହୁରି ଏକାଧିକ କେସ୍ ବି ରହିଛି?
ନିଶ୍ଚିତ ମନ୍ଦାକିନୀ, ଦେଖନ୍ତୁ, ଖଣ୍ଡପଡ଼ା ଏସଡିପିଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଥିଲା, ଏହା ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଏମିତି ଅଭିଯୋଗ ରହିଛି, ଯାହାକୁ ନେଇକି ଖଣ୍ଡପଡ଼ା ଏସଡିପିଙ୍କୁ ଆଜି ବଦଳି କରାଯାଇଥିବା ଯାହା ସୂଚନା ମିଳିଛି। ତେବେ ଗୋଟେ କଥା କହିବା, ଯେହେତୁ ଜଣେ ପୋଲିସ ଅଧିକାରୀ ଏଭଳି ମହିଳାଙ୍କ ପ୍ରତି ଯେଉଁ ମେସେଜ ଏବଂ ତାଙ୍କର ବାର୍ତ୍ତାଳାପର ଭାଇରାଲ ହେଉଛି, ତାକୁ ନେଇକି ପୋଲିସ ନିଶ୍ଚିତ ଏକ ପଦକ୍ଷେପ ନେଇଛି ଏବଂ ଏସଡିପିଓଙ୍କୁ ନୟାଗଡ଼ ମୁଖ୍ୟାଳୟକୁ ବଦଳି ମଧ୍ୟ କରିଛି, ଯାହାକୁ ନେଇ ଏବେ ସାଧାରଣରେ ଆଲୋଚନା ହେଉଛି। ମନ୍ଦାକିନୀ।
ତେବେ ଏକ୍ଜାକ୍ଟଲି କଣ ଫେଭର୍ ମାଗିଥିଲେ, କାହିଁକି ଏଭଳି ଭାବରେ ସେ କହିଥିଲେ, କଣ ଏହା ପଛରେ କାରଣ ରହିଥିଲା, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ ମନ୍ଦାକିନୀ, ଯେଉଁଭଳି ଭାବରେ ଜଣେ ପୋଲିସ ଅଧିକାରୀ, ଖଣ୍ଡପଡ଼ାର ପୋଲିସ ଅଧିକାରୀ ହୋଇ ମଧ୍ୟ ଏଭଳି ଏକ ପୁରୁଣା ମାମଲାକୁ ରଫା ଦେବା ପାଇଁ ମହିଳାଙ୍କୁ ତାଙ୍କୁ ଡାକିଥିଲେ ଖଣ୍ଡପଡ଼ା ଏସଡିପିଓଙ୍କ କାର୍ଯ୍ୟାଳୟକୁ ଏବଂ ସେଠାରେ ତାଙ୍କ ନମ୍ବର ନେବା ସହିତ ତାଙ୍କୁ ବିଭିନ୍ନ ପ୍ରକାର ମେସେଜ କରି ବିଭିନ୍ନ ହୋଟେଲ ଏବଂ ଅଲଗା ଫଟୋ ସବୁ ଅଶ୍ଳୀଳ ଫଟୋ ମାଗୁଥିବାର ଯାହା ମହିଳା ଜଣକ ଅଭିଯୋଗ କରିଥିଲେ। ଏ ଘଟଣାକୁ ନେଇ ପୋଲିସ ବିଭାଗ ତଦନ୍ତ କରିବା ସହିତ ଯୋଉ ଏସଡିପିଓଙ୍କ ବିରୁଦ୍ଧରେ ମଧ୍ୟ ଏକ ମାମଲା ରୁଜୁ କରିଛି ଏବଂ ଫତେଗଡ଼ ଥାନାରେ ମାମଲା ରୁଜୁ କରିଛି ଏବଂ ଏସଡିପିଓଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟାଳୟକୁ ମଧ୍ୟ ଯାହା ବଦଳି କରିଥିବା ଯାହା ସୂଚନା
ରାକେଶ, ଏହାରି ଭିତରେ ଆପଣ ଏସପିଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲେ କି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି, କେବଳ ବଦଳି ନା ଆକ୍ସନ ବି ନିଆଯିବ?
ନିଶ୍ଚିତ ଆମେ ଏସପିଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ। ସେ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି, ଯାହା ସୂଚନା ମିଳିଛି।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ତମାମ ସୂଚନା ପାଇଁ।